କଳିଙ୍ଗ ସମାଚାର।
କୁଚିଣ୍ଡା ବ୍ଲକ କୁଟୁରାଚୁଆ ମହାବିଦ୍ୟାଳୟ ସଭାଗୃହରେ କୁଚିଣ୍ଡା ସମ୍ବାଦ ସାହିତ୍ୟ ଘରର ସଭାପତି ତଥା କଲେଜ ଅଧ୍ୟକ୍ଷ ଶ୍ରୀ ସୁଭାଷ ଚନ୍ଦ୍ର ନାୟକଙ୍କ ସଭାପତିତ୍ୱରେ ଜାତୀୟ ଏକତା ଦିବସ ସହ ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜୟନ୍ତୀ ଏବଂ ଲୌହ ମାନବୀ ଇନ୍ଦିରା ଗାନ୍ଧୀଙ୍କର ଶ୍ରାଦ୍ଧ ଦିବସ ପାଳିତ ହୋଇଯାଇଛି। ଏଥିରେ ଇତିହାସ ବିଭାଗ ଅଧ୍ୟାପକ କୃଷ୍ଣଚନ୍ଦ୍ର ପୂଜାରୀ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିବା ବେଳେ ଅବସରପ୍ରାପ୍ତ ସୈନିକ କବି କୁମୁଦ ବନ୍ଧୁ ନାୟକ ଓ ବରିଷ୍ଠ ସାମ୍ବାଦିକ ଗଗନ ଶର୍ମା ଡିଜିଟାଲ ମାଧ୍ୟମରେ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଉଭୟଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ପ୍ରାରମ୍ଭରେ ସୁଶ୍ରୀ ବର୍ଷା ଦେହୁରୀ ପ୍ରାରମ୍ଭିକ ସୂଚନା ଓ ମୋନିକା ନାୟକ ଦେଶପ୍ରେମ ସଙ୍ଗୀତ ଗାନ କରିଥିଲେ। ଏହି କାର୍ଯ୍ୟକ୍ରମଟିକୁ ସମୀନ ନାୟକ ପରିଚାଳନା କରିଥିବା ବେଳେ ସୁଶ୍ରୀ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। 10 ଜଣ କବି ସ୍ୱରଚିତ ଦେଶପ୍ରେମମୂଳକ କବିତା ପାଠ କରିଥିଲେ ଏବଂ କାର୍ଯ୍ୟକ୍ରମରେ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ନାୟକଙ୍କୁ ଜାତୀୟ ଏକତା ସମ୍ମାନ ପ୍ରଦାନ କରାଯାଇଥିବା ବେଳେ କବି କୁମୁଦ ବନ୍ଧୁ ନାୟକଙ୍କର ପୁସ୍ତକ ଶେଷ ପ୍ରଶ୍ନକୁ ଉନ୍ମୋଚନ କରାଯାଇଥିଲା। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।